ଷ୍ଟେଜରେ ଆମର କେସ୍ଟା ସରିଯାଉଛି, ଆରମ୍ଭରୁ ଶେଷ ହେଇଯାଉଛି। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି ଯେ କେସ୍ ଯେଉଁ ସିଭିଲ୍ ରିଲେଟେଡ୍ ଯେଉଁ ମ୍ୟାଟର ଅଛି, ତାହା ଯଦି ଆମେ ଇନିସିଏଟ୍ ବା ଇନଷ୍ଟିଟ୍ୟୁଟ୍ କରୁଛୁ, ଆରମ୍ଭ କରୁଛୁ, ଧର ଫର୍ ଏକ୍ଜାମ୍ପଲ୍ ଯଦି ପାର୍ଟିସନ୍ ସୁଟ୍ଟି ଆମର ପାଖରେ ଅଛି, ଆମେ ନିଜ ନିଜ ଭିତରେ ଯେହେତୁ ପାର୍ଟିସନ୍ ହେଇପାରୁନାହିଁ, ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ଏବଂ କୋର୍ଟରେ ଯେତେବେଳେ ଆମେ ପାର୍ଟିସନ୍ଟି ଫାଇଲ୍ କରୁଛୁ, ସେ ସାଧାରଣତଃ 5ରୁ 10 ବର୍ଷ ପର୍ଯ୍ୟନ୍ତ ପଳେଇ ଯାଉଛି। ଏମିତି ଅନେକ ଦିନ ଧରିଲା ପରେ ମଧ୍ୟ ପାର୍ଟିସନ୍ ହେଇପାରୁନି ନାହିଁ ଏବଂ ଯଦି ବା ପାର୍ଟିସନ୍ ହେଇଯାଉଛି, ତାକୁ ଏକ୍ଜିକ୍ୟୁଟ୍ ମଧ୍ୟ କରିହେଉନି। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ଯଦିଓ ବହୁତ ଜାଗାରେ କୋର୍ଟ ସଂଖ୍ୟା ବଢ଼ିବାରେ ଲାଗିଛି? ଫ୍ରେଣ୍ଡସ୍, ଅତି ସାଧାରଣ ଜିନିଷ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ କୌଣସି ସିଭିଲ୍ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ପ୍ରଥମେ ନିଜ ଲୋକାଲ ଏରିଆର ଗାଁର ବା ସରପଞ୍ଚର ବା ମୁରବୀମାନଙ୍କର ସହାୟତାରେ ନିଜ ଭାଇମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଆଣି ନିଜେ ସମସ୍ୟାର ସମାଧାନ କରନ୍ତୁ। ହଁ, ମୌଖିକ ପାର୍ଟିସନ୍ କରନ୍ତୁ, ଯେଉଁଟା ତହସିଲ ପାର୍ଟିସନ୍ ବି ହେଇପାରିବ ଏବଂ ଯାହାଫଳରେ ଆପଣ ଟାଇମ୍ ବଞ୍ଚିବା ସହିତ, ସମୟ ବଞ୍ଚିବା ସହିତ ଖର୍ଚ୍ଚ ମଧ୍ୟ ବଞ୍ଚିବ। ହଁ, ଆଉ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। So far so as good ଆପଣମାନଙ୍କ ପାଇଁ। କିନ୍ତୁ ଯଦି ଆପଣ କଣ୍ଟେଷ୍ଟ ପାର୍ଟିସନ୍ କରୁଛନ୍ତି, ଗୋଟେ ପାର୍ଟିସନ୍ ମ୍ୟାଟର ଖାଲି କହୁଛି, ଏମିତି ବି suit for recovery of money ହେଇପାରିବ ବା ଏନି ଅଦର ସୁଟ୍ ଅଛି ଆପଣଙ୍କର, ଟର୍ଟ ରିଲେଟେଡ୍ ବି ସୁଟ୍ ହେବ ବା ଆପଣଙ୍କର ଯଦି କହିବେ ରିକଭରି ଅଫ୍ ପଜେସନ୍ ପାଇକି ମଧ୍ୟ ସୁଟ୍ କରିପାରନ୍ତି। ବିଭିନ୍ନ ପ୍ରକାର ସିଭିଲ୍ ମ୍ୟାଟର ସୁଟ୍ ଅଛି। ଯଦି ଆପଣ କୋର୍ଟକୁ ଯାଇକି ଆପଣ କୌଣସି ଜିନିଷକୁ ଆପଣ ଇନିସିଏଟ୍ କରୁଛନ୍ତି, ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ଯଦି ଆରମ୍ଭ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ଟାଇମ୍ ହିଁ ଲାଗିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଜଣେ ବାଦୀ ଅଛି, ଜଣେ ପ୍ରତିବାଦୀ ଅଛି, ଦୁଇ ଜଣ ଅଛି, ତେଣୁ ସେ ଜାଗାରେ ଆପଣ କ'ଣ ହେଲା, ଏକ୍ଜାମ୍ପଲ୍ ମଧ୍ୟ ଗୋଟେ ପାର୍ଟିସନ୍ ଅଛି, ଦୁଇ ଭାଇ ଭିତରେ ଗୋଟେ ପାର୍ଟିସନ୍ ଅଛି। ଗୋଟେ ଭାଇ ଚାହୁଁନି ପାର୍ଟିସନ୍ କରିବା ପାଇଁ, କିନ୍ତୁ ଆଉ ଗୋଟେ ଭାଇ କ'ଣ କରୁଛି? ଚାହୁଁଛି ମୋର ଜାଗା ଦରକାର, ପାର୍ଟିସନ୍ ହେବା ପାଇଁ ଦରକାର। ତେଣୁ ସେ ଜାଗାରେ ଆପଣ ଯେତେବେଳେ ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କଲେ ଓକିଲ ମାଧ୍ୟମରେ, ଯେତେବେଳେ କୋର୍ଟ କଣ୍ଟେଷ୍ଟ ପାର୍ଟିସନ୍ ହେଉଛି, ମୌଖିକ ପାର୍ଟିସନ୍ ହେଇଥିଲେ ତ ଆରାମସେ ହେଇସାରନ୍ତାଣି। ହଁ, କିନ୍ତୁ ଯେତେବେଳେ କଣ୍ଟେଷ୍ଟ ପାର୍ଟିସନ୍ ହେଉଛି, ହଁ, ଯେତେବେଳେ ଆପଣ କୋର୍ଟକୁ ଆସୁଛନ୍ତି, ଆପଣଙ୍କ ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କଲେ ଯେମିତି ଅର୍ଡ଼ର 4 ଅନୁସାରେ ଆଉ 26 ଅନୁସାରେ, ସେକ୍ସନ୍ 26 ଅନୁସାରେ, ତା ପୂର୍ବରୁ ପ୍ଲେଣ୍ଟ ପ୍ରସ୍ତୁତ ହେଲା, ସେ ରିଲେଟେଡ୍ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣ ଅର୍ଡ଼ର 3 ଅନୁସାରେ କ'ଣ କଲେ ନା ଆଡ଼ଭୋକେଟକୁ ଆପଣ ହାୟାର କଲେ। ହଁ, ତାପରେ ଆପଣ ସମନ ପଠେଇବେ, ପ୍ଲେଣ୍ଟ ପ୍ରସ୍ତୁତ ହେଲା। ପ୍ଲେଣ୍ଟରେ ପ୍ରସ୍ତୁତ ହେଲା ପରେ ଆପଣ କ'ଣ କଲେ ନା ପାର୍ଟିସ୍ ଟୁ ସୁଟ୍, କେଉଁ କେଉଁମାନଙ୍କୁ ପାର୍ଟି ରଖିବେ, ସେ ଅର୍ଡ଼ର 1, ହଁ, ଫ୍ରେମ୍ ଅଫ୍ ସୁଟ୍, ଏଇସବୁ ରିଲେଟେଡ୍ ମୁଁ I have already drawn up one of the video for you, and it is also one of the essential form and beneficial one. You can also perceive it, no doubt. କିନ୍ତୁ ମୋର ଗୋଟିଏ ଏଠି କହିବା କଥା, ଯଦି ଗୋଟିଏ ବାଦୀ ଥିବ ଏବଂ ଗୋଟିଏ ପ୍ରତିବାଦୀ ଥିବ ଏବଂ ସେଇ ଜାଗାରେ ଆପଣଙ୍କର ସୁଟ୍ ଆରମ୍ଭ ଠାରୁ ଶେଷ ହେବା ପର୍ଯ୍ୟନ୍ତ ବହୁତ କମ୍ ଦିନରେ ହେଇଯିବ। କାହିଁକି ନା ଆପଣ ଯେତେବେଳେ WS ସରି, ଯେତେବେଳେ ଆପଣ କ'ଣ କରିବେ ନା ସମନ ପଠେଇବେ, ସମନ ଟୁ କାହାକୁ? ଡିଫେଣ୍ଡାଣ୍ଟ। ଯେତେବେଳେ ଡିଫେଣ୍ଡାଣ୍ଟକୁ ସମନ ପଠେଇବେ, ସେ ଜାଗାରେ କେଇଟା ଡିଫେଣ୍ଡାଣ୍ଟ ଅଛି? ଯେହେତୁ ଗୋଟିଏ, ଆପଣ ଜଣେ ବାଦୀ, ସେ ଜଣେ ପ୍ରତିବାଦୀ, ଗୋଟିଏ ଡିଫେଣ୍ଡାଣ୍ଟ, ତ ଧାଇଁକିନି ସମନ ସେ ରିସିଭ୍ ପାଇଯିବ। ଯଦି ସେ ରିସିଭ୍ ନ କଲା, ତାହେଲେ ଆପଣ ସ୍ପେଶାଲ ମେସେଞ୍ଜର ଦେଇପାରିବେ ବା ଆପଣ ପ୍ରୋସେସ୍ ସର୍ଭରକୁ କଥାବାର୍ତ୍ତା କରିକି ଯାଇକି ତାକୁ ନଟକା ଜାରି କରିପାରିବେ, ନହେଲେ ଆପଣ ପେପର ପବ୍ଲିକେସନ୍ କରିପାରିବେ। କିନ୍ତୁ ଯଦି ଏକରୁ ଅଧିକ ଡିଫେଣ୍ଡାଣ୍ଟ ଥିବେ, ବହୁ ଜାଗାରେ ତିନି ପିଢ଼ି ଧରିକି ପାର୍ଟିସନ୍ ହେଇନି, ଜେଜ ଅମଳରୁ ପାର୍ଟିସନ୍ ହେଇନି, ତେଣୁ ତିନି ପିଢ଼ି ଧରିକି ପାର୍ଟିସନ୍ ହେଇନି ମାନେ each and every legal heir ପାଖକୁ ଆପଣ ନୋଟିସ୍ ପଠାଇବାକୁ ପଡ଼ିବ, ସମନ ପଠାଇବାକୁ ପଡ଼ିବ। ଆପଣ ହେଉଛନ୍ତି କ'ଣ ଜଣେ ବାଦୀ, ଆପଣ ପ୍ରତିବାଦୀ ହେଲେ 40-50, ହଁ, ଝିଅ ପୁଅ ସବୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, କି ଦାଦା ପୁଅ କି କକେଇ ପୁଅ କି ଅମୁକ ସମୁକ ଏମିତି ଅଛନ୍ତି। ତେଣୁ ସମସ୍ତ ପାଖକୁ ନୋଟିସ୍ ସଫିସିଏଣ୍ଟ ହଉ ଆପଣ ସେଠି 3 ବର୍ଷ ଲାଗିଯିବ। ନୋଟିସ୍ ଯେତେବେଳେ ସଫିସିଏଣ୍ଟ ହେବାକୁ 3 ବର୍ଷ ପଳେଇବ, ତେଣୁ ଆପଣ ଚିନ୍ତା କରନ୍ତୁ ଇସ୍ୟୁ ଫ୍ରେମ୍ କେତେବେଳେ ହେବ, ଆଉ ଟ୍ରାଏଲ୍ କେତେବେଳେ ଆରମ୍ଭ ହେବ, ଆଉ କେତେବେଳେ ଜଜମେଣ୍ଟ ଆଉ ଡିକ୍ରି ଆସିବ, ଆଉ କେତେବେଳେ ଆପଣ ସେଇ ଜଜମେଣ୍ଟକୁ ବା ସେଇ ଡିକ୍ରିକୁ ଏକ୍ଜିକ୍ୟୁସନ୍ କରିବେ ବା କେତେବେଳେ ହେବ। ତେଣୁ ସେ ନିଶ୍ଚିତ ଟାଇମ୍ ଆପଣଙ୍କୁ ଲାଗିଥାଏ। ତେଣୁ ଏଠି କୋର୍ଟର କିଛି ନୁହଁ। ହଁ, କିଛି କିଛି ଜାଗାରେ ଆଡ଼ଜର୍ନମେଣ୍ଟ ହେଇଥାଏ, କିଛି କିଛି ଜାଗାରେ ଓକିଲ ତାର ରିପ୍ରେଜେଣ୍ଟେସନ୍ ଦେଇଥାଏ ବା କିଛି କିଛି ଜାଗାରେ ଟାଇମ୍ ବି ନେଇଥାଏ। ତେଣୁ ଏମିତି ବହୁତ ପ୍ରୋସେସ୍ ଅଛି। ତେଣୁ ଆଜିର ଏହି ସର୍ଟ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ତିନିଟା ଷ୍ଟେଜ୍ ରହୁଛି, ଯେଉଁ ତିନିଟା ଷ୍ଟେଜ୍କୁ ବେସ୍ କରିକି ଆମର କେସ୍ କ'ଣ ହେବ, ନା ଫ୍ଲୋ କରୁଛି ଦେଖିବା। ତ ଦେଖନ୍ତୁ, ପ୍ରଥମ ରହିଲେ କ'ଣ? ପ୍ଲେଣ୍ଟିଫ୍, ଯାହାକୁ ଆମେ କ'ଣ କହୁଛୁ ନା ବାଦୀ। ଇଏ କ'ଣ କରୁଛି ନା କେସ୍ଟି ଆଣୁଛି, ସିଭିଲ ମ୍ୟାଟର କେସ୍। ଏଇଟା ସିଭିଲ ମ୍ୟାଟର କେସ୍ ଆଣୁଛି, ସିଭିଲ କେସ୍, କ୍ରିମିନାଲ କେସ୍ କଥା ମୁଁ କହୁନି। ବାଦୀ କେସ୍ ଆଣୁଛି କାହା ବିରୁଦ୍ଧରେ ନା ଡିଫେଣ୍ଡାଣ୍ଟ, ପ୍ରତିବାଦୀ ବିରୋଧରେ। ପ୍ରତିବାଦୀ ବିରୋଧରେ ବାଦୀ କେସ୍ ଆଣୁଛି। ଆଙ୍କ ଭିତରେ କ'ଣ ଅଛି ନା କନଫ୍ଲିକ୍ଟ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି। ଯେହେତୁ ନିଜ ନିଜ ଭିତରେ କିଛି ସର୍ଟ ଆଉଟ୍ ହେଇପାରିଲା ନାହିଁ। ମନେକର ଗୋଟେ ଜାଗା ଅଛି ଏଇଠି, ଏଇ ଜାଗାଟା ପାର୍ଟିସନ ହେଇପାରିଲା ନାହିଁ। ଏ ବାଦୀ ମାନେ ହେଇପାରନ୍ତି, ପ୍ରତିବାଦୀ ମାନେ ହେଇପାରନ୍ତି। ପ୍ରତିବାଦୀ ବହୁତ ପ୍ରତିବାଦୀ ହେଇଗଲେ ଆପଣଙ୍କୁ ସମନ ଦେଇକି ସଫିସିଏଣ୍ଟ କରିବା one of the difficult form, ଯଦିଓ ଡିଫିକଲ୍ଟ ନୁହେଁ କିନ୍ତୁ ଟାଇମ୍ ଟେକିଂ, ହଁ କି ନାହିଁ? କିନ୍ତୁ ମନେ କରାଯାଉ ବାଦୀ ପ୍ରତିବାଦୀ ଦୁଇ ଜଣ ଅଛନ୍ତି। ତେଣୁ ଏଠି ବାଦୀ କ'ଣ କରୁଛି? ପ୍ରତିବାଦୀକୁ ଏଗେନଷ୍ଟରେ ଗୋଟେ କେସ୍ଟି ଇନଷ୍ଟିଟ୍ୟୁଟ୍ କରୁଛି। ତେଣୁ ପ୍ରଥମେ କ'ଣ ହବ ନା ସିଏ, ମୁଁ ଆପଣଙ୍କୁ ଲଙ୍ଗ ଟର୍ମରେ ଆଣୁନି, ପୁରା ସର୍ଟରେ ଆଣୁଛି। ବାଦୀ କ'ଣ କରିବ? ଓକିଲ ତ ହାୟାର କରିବ, ଅଲଗା କଥା, ହଁ, ଯେଉଁଟା ଆପଣଙ୍କର ଅର୍ଡ଼ର 3 ଅନୁସାରେ। ଏବଂ ସିଏ ପ୍ଲେଣ୍ଟ ପ୍ରସ୍ତୁତ କରିବ। ପ୍ଲେଣ୍ଟରେ କ'ଣ ରହିବ ନା ପର୍ଟିକୁଲାର୍ସ ଅଫ୍ the ଯେଉଁ ପ୍ଲେଣ୍ଟର ପାର୍ଟିକୁଲାର୍ସ ଥିବ, ହଁ, କ'ଣ କ'ଣ ରହିବା ଦରକାର, କେଉଁଟା ନୁହଁ, ହଁ। ତେଣୁ ଏଠି ପ୍ରଥମ କ'ଣ କରୁଛି ଇଏ? ଓକିଲ ଦ୍ୱାରା ବାଦୀ ସେ ପ୍ଲେଣ୍ଟ ପ୍ରସ୍ତୁତ କରୁଛି। ପ୍ଲେଣ୍ଟ କ'ଣ କରୁଛି? ପ୍ରସ୍ତୁତ କରୁଛି ଓକିଲ ଦ୍ୱାରା। ଏବଂ ଏଠି ରହୁଛି କ'ଣ ନା ପ୍ଲିଡିଂ। ଏଠି ରହୁଛି ଆପଣଙ୍କର WS, written statement. ଏଇ ପ୍ଲିଡିଂ ଭିତରେ କ'ଣ ରହୁଛି ନା ପ୍ଲେଣ୍ଟ ବି ରହୁଛି ଆଉ WS ବି ରହୁଛି। ଏଇଟା ଆପଣଙ୍କର ଅର୍ଡର 6ରେ କହୁଛି, ଏଇଟା ଆପଣଙ୍କ ଅର୍ଡର 7ରେ କହୁଛି, ଇଏ ଆପଣଙ୍କର ଅର୍ଡର 8ରେ କହୁଛି CPC। Okay, ତେଣୁ ସୁଟ୍ ଯେତେବେଳେ ବାଦୀ ଯେତେବେଳେ ଆସୁଛି, ଓକିଲ ଦ୍ୱାରା ପ୍ଲେଣ୍ଟ ପ୍ରସ୍ତୁତ କରୁଛି ଏବଂ ଡିଫେଣ୍ଡାଣ୍ଟ କ'ଣ କରୁଛି? କ'ଣ ହେଲା? ପ୍ଲିଡିଂ ସିକ୍ସଟାରେ କ'ଣ ରହିଲା? ପ୍ଲେଣ୍ଟ ରହୁଛି ଆଉ WS ରହୁଛି, ହଁ। ତେଣୁ ଡିଫେଣ୍ଡାଣ୍ଟ କ'ଣ କରୁଛି? WS ମାଧ୍ୟମରେ ତାର ଜବାବ ଦଉଛି, ପ୍ଲେଣ୍ଟର ଜବାବଟା ମଧ୍ୟ ଦଉଛି। ଏବଂ ବାଦୀପତ୍ର ଏବଂ ଜବାବ ପତ୍ର ଦିଆଦି ହେଇସାରିଲା ପରେ, ବାଦୀପତ୍ର ଯଦି ଇନଷ୍ଟିଟ୍ୟୁଟ୍ ହେଲା ଏବଂ ଜବାବ ତାର ଦେଲା, ଯେମିତି ନର୍ମାଲି 30 ଡେଜ୍ ଭିତରେ ଦେବା କଥା। ଯେତେବେଳେ ବାଦୀର ଡିଫେଣ୍ଡାଣ୍ଟ ନୋଟିସ୍ ପାଇବା ପରେ ବା ଡିଫେଣ୍ଡାଣ୍ଟ ସମନ ପାଇବା ପରେ ଆପିୟର ହେବାର 30 ଦିନ ଭିତରେ ତାର କ'ଣ ଦେବା କଥା ନା WS file କରିବା କଥା। କୌଣସି କାରଣ ଭିତରୁ ଏବେ ଏକ୍ସଟେଣ୍ଡ କରାଯାଇପାରିବ ବା ଟିକେ ଡେରି କଲେ ବି ପ୍ରୋବ୍ଲେମ୍ ହେବନି, ସେ ଗ୍ରାଉଣ୍ଡ ଦର୍ଶାଇବାକୁ ପଡ଼େ। ଏଇଟା ସାଧାରଣ କଥା। ସେକେଣ୍ଡ ଷ୍ଟେଜରେ କ'ଣ ଆସିବ? ଏଠି ସେକେଣ୍ଡ ଷ୍ଟେଜରେ ଆପଣଙ୍କର ଆସୁଛି କ'ଣ ନା ଟ୍ରାଏଲ୍। ସେକେଣ୍ଡ ଷ୍ଟେଜରେ କ'ଣ ଆସୁଛି? ସରି, ସେକେଣ୍ଡ ଷ୍ଟେଜରେ ଆପଣଙ୍କର ଆସୁଛି ଇସ୍ୟୁ ଫ୍ରେମ୍ ବା frame of issue, issue frame ବା ଫ୍ରେମ୍ ଅଫ୍ ଇସ୍ୟୁ। ତ କ'ଣ ଆଙ୍କ ଭିତରେ ଇସ୍ୟୁ ଆରାଇଜ୍ ଅଛି, କୋଉ ଜିନିଷକୁ ନେଇକି ଆଙ୍କ ଭିତରେ କନଫ୍ଲିକ୍ଟ ଅଛି, କ'ଣ ଇସ୍ୟୁ ଫ୍ରେମ୍ ହେଇପାରିବ? ଏଇଟା ହେଉଛି କ'ଣ କୋର୍ଟ ସିଏ ତାର ଜୁଡ଼ିସିଆଲ ମାଇଣ୍ଡ ଏଠି ଆପ୍ଲାଏ କରିବ, issue frame. Okay, issue frame ହେଇସାରିଲା ପରେ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହେଇଥାଏ। କ'ଣ ହେଇଥାଏ ନା ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହେଇଥାଏ। ଇସ୍ୟୁ ଫ୍ରେମ୍ ହେଲା ପରେ ଟ୍ରାଏଲ୍ ପ୍ରକ୍ରିୟା, ଯୋଉଟା ଇସ୍ୟୁ ଫ୍ରେମ୍ ଯାହା ହବ ସେଟା ଆପଣଙ୍କର ଜଜମେଣ୍ଟରେ ବା ଡିକ୍ରିରେ ରହିଥାଏ। ଏଇ ଜିନିଷ ଉପରେ ଇସ୍ୟୁ ଆରାଇଜ୍ ହେଇଛି। ମାନେ ଇସ୍ୟୁ ମିନ୍ସ କହିଲା କ'ଣ ନା one party agrees and another party denies, that is called the issue. ତେଣୁ ଇସ୍ୟୁ ଫ୍ରେମ୍ କ'ଣ କ'ଣ ଉପରେ ଆଗ୍ରି କରୁଛି, କ'ଣ କ'ଣ ଜିନିଷ ଉପରେ ଡିନାଇ କରାଯାଉଛି, କୋଉ କେଉଁ ବେସ୍କୁ ଆଗ୍ରି କରୁଛି ବାଦୀ ଆଉ କେଉଁ କେଉଁ ଜିନିଷକୁ ବାଦୀ ମନା କରୁଛି। ତେଣୁ ଇସ୍ୟୁ ଫ୍ରେମ୍ ହେଇସାରିଲା ପରେ କ'ଣ ହବ ନା ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଟ୍ରାଏଲ୍ରେ କ'ଣ ହବ ନା ସାକ୍ଷୀମାନଙ୍କୁ ଉଭୟ, ଏ ଟ୍ରାଏଲ୍ରେ କ'ଣ ହବ, ଯେଉଁ ସାକ୍ଷୀମାନଙ୍କୁ, ଯେଉଁମାନେ ସାକ୍ଷୀ ରହିଲେ ସାକ୍ଷୀମାନଙ୍କୁ ଡକାଯିବ, ହେଲା, ସମନ୍ସ ଟୁ ୱିଟନେସ୍, ସାକ୍ଷୀମାନଙ୍କୁ ଡକାଯିବ। କାହାର? ଉଭୟଙ୍କର ଦିଆଯିବ। ପ୍ଲେଣ୍ଟିଭର ସାକ୍ଷୀ ଦେବେ ପ୍ରଥମ, ତାପରେ ପ୍ରତିବାଦୀ ଯିଏ ଅଛନ୍ତି ତାଙ୍କର ବି ସାକ୍ଷୀ ଦିଆଯିବ। ଏବଂ ସାକ୍ଷୀ ପ୍ରମାଣ ଡକା ସରିଲା ପରେ ଆପଣଙ୍କର ଆସିଯିବ କ'ଣ? ଆସିବ ଜଜମେଣ୍ଟ। କ'ଣ ଆସିବ ନା ଜଜମେଣ୍ଟ। ଜଜମେଣ୍ଟ ଆସିବ, ଯୋଉଟା ଆପଣଙ୍କର କୋଉଟା ଅର୍ଡର 20ରେ କହୁଛି। ଜଜମେଣ୍ଟ ପରେ ପରେ ଆସିବ କ'ଣ ନା decree, preliminary decree, final decree ଅଛି। କିଛି କିଛି ଜାଗାରେ ଖାଲି ବି ଗୋଟିଏ decree, preliminary decree, that is enough ରହୁଛି, ହେଲା, ଡିକ୍ରି ରହୁଛି। ଏବଂ ଡିକ୍ରି ହେଲା ପରେ ପରେ, ଡିକ୍ରି ହେଇଗଲା ମାନେ ଏଠି ପ୍ରପର୍ଟି କେତେ ପର୍ସନ ବା କେତେ ଭାଗ, କୋଉ କାହାର କେତେ ସେୟାର ରହୁଛି, ସେଇ ଜିନିଷ ଆସର୍ଟେନ୍ ହେଇଥାଏ।
ଏବଂ କୋଉଟା ଏଟା ପ୍ରିଲିମିନାରୀ ଡିକ୍ରି, ଫାଇନାଲ ଡିକ୍ରି ଦୁଇଟା ହେଇଥାଏ। ଏବଂ ତାପରେ ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି, ଯଦି ଡିକ୍ରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଆପଣଙ୍କର ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି ମଧ୍ୟ ହେଇଥାଏ, ଯୋଉଟା ହେଉଛି 21। ଓକେ, ଏଟା ରହୁଛି ଆପଣଙ୍କର ଅର୍ଡର 21 କଥା। ଏଟା କହିଲା କ'ଣ? ଏଟା ହେଉଛି ଅର୍ଡର 20। ଓକେ, ଏଇଟା ହେଉଛି ଗୋଟେ ଜେନେରାଲ ପ୍ରୋସେସ୍। ଏଇ ପ୍ରୋସେସକୁ ବେସ୍ କରିକି କ'ଣ ହୁଏ ନା ସିଭିଲ କେସ୍ ଆରମ୍ଭ ହୋଇଥାଏ ଏବଂ ସିଭିଲ କେସ୍ ମଧ୍ୟ ଶେଷ ହୋଇଥାଏ। ବହୁତ ଜିନିଷ ଆଦେହରେ ରହୁଛି, ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କ'ଣ ହେବ ନା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet.